Morning everyone, welcome back to my YouTube channel. Welcome କରୁଛି ଆଉ ଗୋଟେ ନୂଆ ସୁପର ଫ୍ରେଶ୍ ବ୍ଲଗ୍କୁ। ଆଜି ମୁଁ ସକାଳୁ ସକାଳୁ ଉଠି ଯାଇଛି ଆଉ ଏବେ ଟାଇମ୍ ଆସିକି ହେଲାଣି 8ଟା। ଦେଖିପାରୁଥିବେ କି ପଛଆଡ଼େ ଟିକେ ଟିକେ ଖରା ବି ଆସିଲାଣି, କାହିଁକିନା ବର୍ଷା ଛାଡ଼ି ଯାଇଛି ଆଉ ଖରା ବି ଜୋରରେ ହେଉଛି, ତା ସହିତ ଗରମ ବି ହେଉଛି, ନର୍ମାଲ୍ କଥା। ଆଉ ଏବେ ମୁଁ ଯେହେତୁ ଉଠି ସାରିଛି, ଆଗ ଯାଇକି ମୁଁ ଟିକେ ଫ୍ରେଶ୍ ହେଇଯାଏ। ଫ୍ରେଶ୍ ହେଇକି ମୁଁ ମୋର ବ୍ରେକଫାଷ୍ଟ କରିବି, କାହିଁକିନା ବହୁତ ଜୋରରେ ଭୋକ ହେଲାଣି। ମୁଁ ତ ସକାଳୁ ଉଠିବି ମାନେ ହିଁ ଆଗ ବ୍ରସ୍ କରିବି, ଖାଇବି, ଦେନ୍ ତାପରେ ଯାହା କାମ କରିବା କଥା ମୁଁ କରିବି। ଆଜି ଯେହେତୁ ମୁଁ ରୁମ୍ରେ ଅଛି, ମାନେ ମୋର କ୍ଲାସ୍ ଅଫ୍ ଅଛି, ତ ଦେଖନ୍ତୁ ଆପଣମାନେ କି ଦିନସାରା ମୁଁ କ'ଣ କ'ଣ କରୁଛି। ଆଉ ସେମିତି ତ କିଛି ମୁଁ ଭାବିକି ଭିଡ଼ିଓ ବନେଇନି। ଯଦି ହେଲା ମୁଁ ତାହେଲେ ଇଭିନିଂ ଟାଇମ୍ରେ ବାହାରକୁ ବି ଟିକେ ଯାଇପାରେ। ତ ଆପଣମାନେ ଦେଖନ୍ତୁ ବ୍ଲଗ୍, ଆଗକୁ ଆଗକୁ କ'ଣ ହେଉଛି। ଠିକ୍ ଅଛି, ତାହେଲେ ମୁଁ ଚାଲିଲି ଫ୍ରେଶ୍ ହେବା ପାଇଁ। ସେ ପର୍ଯ୍ୟନ୍ତ ବ୍ଲଗ୍ ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ।
ଏଇଠି ରହିଲା ମୋର ସକାଳର ବ୍ରେକଫାଷ୍ଟ, ପୁରୀ ତରକାରୀ, ଆଳୁଚପ୍ ଆଉ ତା ସହିତ ଗୋଟିଏ ମିଠା। ମୁଁ ଏବେ ଯାଉଛି ଆଗ ଖାଇଦେବି, କାହିଁକିନା ଖାଇସାରିଲା ପରେ ମୋର ଅନଲାଇନ୍ କ୍ଲାସ୍ ଅଛି। କ୍ଲାସ୍ ସାରିକି ମୁଁ ଡିରେକ୍ଟଲି ଆପଣମାନଙ୍କ ସହିତ କଥା ହେଉଛି।
ବ୍ରେକଫାଷ୍ଟ କରିସାରିଲା ପରେ ମୋର କ୍ଲାସ୍ ଥିଲା, କାହିଁକିନା ଯେହେତୁ ଆଜି କଲେଜ ଅଫ୍ ଅଛି, ସେଥିପାଇଁ ଅନଲାଇନ୍ କ୍ଲାସ୍ ଥିଲା। ଆଉ ଅନଲାଇନ୍ କ୍ଲାସ୍ ସାରିକି ମୁଁ ଡିରେକ୍ଟଲି ପଳେଇଲି ଗାଧେଇବା ପାଇଁ। ଗାଧେଇକି ଆସି ସାରିକି ମୁଁ ମୋର ଲଞ୍ଚ ପ୍ରିପେୟାର କଲି। ଲଞ୍ଚ ପ୍ରିପେୟାର କରୁ କରୁ ଏବେ ତ ଅଲମୋଷ୍ଟ ଲଞ୍ଚ ଟାଇମ୍ ହେଇଗଲାଣି, ମାନେ 1 ହେଇଗଲାଣି। ମୁଁ ତ ଏବେ ହେଇସାରିଛି ଫ୍ରେଶ୍ ଗାଧୁଆ ପାଧୁଆ ସାରିକି, ଆଉ ଏବେ ମୁଁ ଯାଇକି ଲଞ୍ଚ କରିବି। ମୁଁ ଆପଣମାନଙ୍କୁ ଦେଖାଉଛି କି ମୁଁ ଲଞ୍ଚରେ କ'ଣ କ'ଣ ବନେଇଛି।
ଏଇଠି ମୋର ରେଡ଼ି ହେଇଯାଇଛି ଲଞ୍ଚ। ଇଏ ରହିଲା ଭାତ ଆଉ ତା ସହିତ ଡାଲି, ଆଉ ଏଇଠି ରହିଲା ସନ୍ତୁଳା, ଇଏ ହେଉଛି ଆଳୁ ଚକଟା ଆଉ ତା ସହିତ ଆଳୁ ଭେଣ୍ଡି ଭଜା। ପୁରା ହେଲ୍ଦି ଆଉ ସିମ୍ପଲ୍ ଖାଇବା। ମୁଁ ଯାଇକି ଆଗ ଖାଇଦିଏ।
ଲଞ୍ଚ ଏବେ ମୋର ସରିଗଲା ଆଉ ଏବେ ଆସିକି ମୁଁ ବସିଛି। ଯେହେତୁ ପେଟ ଫୁଲ୍, ସେଥିପାଇଁ ଆଖିରେ ଆଖିଏ ନିଦ। ମୁଁ ଏବେ ଯିବି ଟିକେ ରେଷ୍ଟ ନେବି। ରେଷ୍ଟ ନେବି ମାନେ ଟିକେ ଶୋଇପଡ଼ିବି। ତ ମୁଁ ଶୋଇକି ଉଠି ସାରେ, ଦେନ୍ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଏବେ ମୁଁ ଆସିକି ପହଞ୍ଚିଗଲି ମାର୍କେଟରେ ଆଉ ବହୁତ ବଢ଼ିଆ ଲାଗୁଛି, କାହିଁକିନା ଗରମ ନାହିଁ, ପୁରା ଥଣ୍ଡା ଥଣ୍ଡା ଲାଗୁଛି, ବୁଲିବାକୁ ମସ୍ତ ଲାଗୁଛି। ଦେଖିବା ମୁଁ କୁଆଡ଼େ କ'ଣ ଯାଉଛି, ସେଇଟା ଆପଣମାନଙ୍କୁ ଦେଖେଇବି।
ଯେହେତୁ ମୁଁ ଶହୀଦନଗର ମାର୍କେଟ ଆସିଥିଲି ଆଉ ଶହୀଦନଗର ଦୁର୍ଗା ପୂଜା ମଣ୍ଡପ ଦେଇକି ମୁଁ କ୍ରସ୍ କରିକି ଯାଉଥିଲି, ସେଇଥିପାଇଁ ଭାବିଲି କି ଆପଣମାନଙ୍କ ସହିତ ବି ସେୟାର କରିଦେବି କି ଦୁର୍ଗା ପୂଜା ମଣ୍ଡପ କେମିତି କ'ଣ ଡେକୋରେସନ୍ ହେଉଛି। ପ୍ରିଭିୟସ୍ ବ୍ଲଗ୍ରେ ତ ଆପଣମାନେ ଦେଖିଛନ୍ତି କି ଓନ୍ଲି ବାଉଁଶ ହିଁ ପୋତା ହେଇଥିଲା, କିନ୍ତୁ ଏବେ ପୁରା ଜୋରଦାର ମଣ୍ଡପ ସଜାସଜି ଚାଲିଛି, କାହିଁକିନା ଦୁର୍ଗା ପୂଜା ଆଉ 3-4 ଦିନ ରହିଲା। ଠିକ୍ ଅଛି, ତାହେଲେ ପୁରା କମ୍ପ୍ଲିଟ୍ ହେଇଯାଉ, ଦେଖିବା କେମିତି କ'ଣ ଦେଖାଯାଉଛି ଆଉ କେମିତି କ'ଣ ଡେକୋରେସନ୍ ସେମାନେ କରୁଛନ୍ତି। ଏବେ ମୁଁ ଆସିକି ପହଞ୍ଚିଗଲି ଜୁଡ଼ିଓରେ, କାହିଁକିନା ଆଗକୁ ଦୁର୍ଗା ପୂଜା ଆସୁଛି, ମେ ବି ଅଫର୍ ଲାଗିଥିବ ଦୁର୍ଗା ପୂଜା ପାଇଁ। ସେଇଥିପାଇଁ ଆସିକି ଦେଖିଦେଇକି ଯିବି କି କେମିତି କ'ଣ ଜିନିଷ ଅଛି, କ'ଣ କ'ଣ ସବୁ ନୂଆ କଲେକ୍ସନ୍ ଆସିଛି। ଚାଲନ୍ତୁ ଜୁଡ଼ିଓ ଭିତରକୁ ଯିବା। ଜୁଡ଼ିଓରୁ ବୁଲାବୁଲି କରିସାରିକି ଏବେ ଆସିକି ପହଞ୍ଚିଗଲି ଆରଡ଼ିର ଅପୋଜିଟ୍ ସାଇଡ଼୍ରେ ଯେଉଁ ସବୁ ଖାଇବା ଷ୍ଟଲ୍ ଅଛି ତା ପାଖରେ, କାହିଁକିନା ବହୁତ ଜୋରେ ଭୋକ ଲାଗିଲାଣି ଆଉ ବସିକି ଭାବୁଛି କି ମୁଁ କ'ଣ ଖାଇବି।
ବହୁତ ଭାବିଲା ପରେ ମାଇଣ୍ଡକୁ ଆସିଲା କି ନା, ଟିକେ ମୋମୋ ଖାଇଦେବି, କାହିଁକିନା ମୋମୋ ବି ବହୁତ ଦିନ ହେଲାଣି ମୁଁ ଖାଇନଥିଲି। ସେଥିପାଇଁ ଯାଇକି ମୋମୋ ଅର୍ଡ଼ର ଦେଲି। ଯେହେତୁ ମୁଁ ସବୁବେଳେ ବଜରଙ୍ଗୀରେ ମୋମୋ ଖାଏ, କିନ୍ତୁ ଆଜି ବଜରଙ୍ଗୀ ବନ୍ଦ ଥିଲା, ସେଥିପାଇଁ ତା ସାଇଡ଼୍ର ଷ୍ଟଲ୍ଟାରେ ଆସିକି ମୋମୋ ଅର୍ଡ଼ର ଦେଲି। ଦେଖିବା କେମିତି କ'ଣ ସିଏ ଦେଉଛନ୍ତି ମୋମୋ। ମୁଁ ତ କେବେ ଖାଇନି, କିନ୍ତୁ ବେଳେବେଳେ ନୂଆ ଜାଗାରେ ବି ଟ୍ରାଏ କରିବା କଥା। ମୋର ଆସିଯାଉ ମୋମୋ, ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଏଇଠି ମୋର ଆସିଗଲା ଚିକେନ୍ KFC। ଆଉ ଆଜି ଏତେ ଜୋରରେ ଗରମ ହେଉଛି, ତା ସହିତ ପୁରା ଗରମ ଗରମ ମୋମୋ, ମୋ ହାତ ପୁରା ତାତିଗଲାଣି। ଟ୍ରାଏ କରିକି ଦେଖିବା, ମୁଁ ଯାଏ ଆଗ ଖାଇଦିଏ। ଗରମ ଗରମ ମୋମୋ ଖାଇସାରିଲା ପରେ ମୁଁ ଏଇଠି ଏବେ ଟିକେ ବସିଛି। ଆଉ ହଁ, ମୋମୋର ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଏବେ ତ ଏଇଠି ମୁଁ ଫିଲହାଲ ବସିକି ଭାବୁଛି କି ମୁଁ କୁଆଡ଼େ ଯିବି, କାହିଁକିନା ଜଣା ନାହିଁ ମୁଁ ଆଉ କୁଆଡ଼େ କ'ଣ ଯିବି। ସେଥିପାଇଁ ଏଇଠି ମୁଁ ଏବେ ଟିକେ ଟାଇମ୍ ପାଇଁ ବସିଛି। ଦେଖାଯାଉ, ବହୁତ ଜୋରେ ଗରମ ଲାଗୁଛି, ମୁଁ କୁଆଡ଼େ କ'ଣ ଯାଉଛି। ଡିରେକ୍ଟଲି ମୁଁ ଆସିକି ପହଞ୍ଚିଗଲି BMC Bhabani mall ଫ୍ରଣ୍ଟରେ, କାହିଁକିନା ବହୁତ ଦିନ ହେଲାଣି ବି ମୁଁ ଏପଟ ସାଇଡ଼କୁ ଆସିନଥିଲି। ସେଥିପାଇଁ ଭାବିଲି କି ଆସିକି ଏପଟ ସାଇଡ଼ରୁ ଟିକେ ବୁଲିକି ପଳେଇବି। ଆଉ ବହୁତ ସୁନ୍ଦର ଦେଖାଯାଉଛି, କାହିଁକିନା କଲରିଂ ବାଲା ସବୁ ଲିଚୁ ଲାଇଟ୍ ଲଗେଇ ଦେଇଛନ୍ତି। ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ ବାହାରୁ। ପହଞ୍ଚିଗଲି ଆସିକି BMC Bhabani mall ଫ୍ରଣ୍ଟରେ। ଆଉ ଟିକେ ଟାଇମ୍ ଏଇଠି ବାହାରେ ବସିଛି। ବାହାରେ ଯେଉଁ କାଠବାଲାର ବେଞ୍ଚ ସବୁ କରିଛନ୍ତି, ସେଇଠି ବସିଛି, କାହିଁକିନା ଟିକେ ଟିକେ ଥଣ୍ଡା ପବନ ଏଇଠି ହେଉଛି। ଏବେ ମୁଁ ଭିତରକୁ ଯିବି, ଚାଲନ୍ତୁ ଭିତରକୁ ଯିବା।
ଏବେ ମୁଁ ଆସିକି ପହଞ୍ଚିଗଲି BMC mall ଭିତରେ ଯେଉଁ ଅଛି ଫ୍ୟାସନ୍ ଫ୍ୟାକ୍ଟ୍ରିରେ। ଟିକେ କ'ଣ ଜିନିଷ ଦେଖାଦେଖି କରିଦେବି, କ'ଣ କେମିତି ଅଛି କଲେକ୍ସନ୍, କେମିତି କ'ଣ ରଖିଛନ୍ତି। ତ ଏବେ ତ ମୁଁ ଏଇଠି ବୁଲୁଛି ଭିତରେ, ଦେଖିବା କେମିତି କ'ଣ ଲାଗୁଛି ସବୁ ଜିନିଷ।
ବୁଲାବୁଲି କରିସାରିକି ସବୁ ଜିନିଷ ବି ଦେଖିଦେଲି ଆଉ କଲେକ୍ସନ୍ ବହୁତ ହିଁ ବଢ଼ିଆ ଅଛି। ଆଉ ଆଜି ଟିକେ ୟା ଭିତରେ ଫାଙ୍କା ବି ଅଛି, ଏତେ ଗହଳି ନାହିଁ, କିନ୍ତୁ କଲେକ୍ସନ୍ ପୁରା ମସ୍ତ ଅଛି। ଚାଲନ୍ତୁ ଏଇଠୁ ବାହାରିକି ମୁଁ ଯାଏ। BMC Bhabani ମଲ୍ରୁ ବୁଲାବୁଲି କରିସାରିକି ମୁଁ ଡିରେକ୍ଟଲି ପଳେଇ ଆସିଥିଲି ବିରିୟାନୀ ନେବାକୁ ଚିଲି ଆଣ୍ଡ ଚିଲିକୁ, ଯେଉଁଟାକି ଡାଫୋଡିଲ୍ସ ତଳେ ଅଛି। ମୋତେ ତ ଆର ବିରିୟାନୀ ବହୁତ ହିଁ ଟେଷ୍ଟି ଲାଗେ। ମୁଁ ଯେତେବେଳେ ବି ବିରିୟାନୀ ଖାଏ, ଏଇଠୁ ହିଁ ନେଇକି ଯାଏ। ଆପଣମାନେ ବି ଆସିକି ଟ୍ରାଏ କରିପାରିବେ। ଯେହେତୁ ମୋର ମାର୍କେଟରେ ବି ଆଉ କିଛି କାମ ନାହିଁ, ସବୁ କାମ ସରିଯାଇଛି, ଏଇଠୁ ଖାଲି ଜଷ୍ଟ ବିରିୟାନୀ ମୁଁ ନେଇକି ଡିରେକ୍ଟଲି ରୁମ୍କୁ ପଳେଇବି।
ମାର୍କେଟରୁ ବୁଲାବୁଲି ସାରିକି ଏବେ ମୁଁ ଆସିକି ପହଞ୍ଚିଗଲି ରୁମ୍ରେ। ମାନେ ଏଇଠି ମୁଁ ବସିଛି ରୁମ୍ ବାହାରେ। ଏବେ ଯାଉଛି ଯିବି ରୁମ୍କୁ। ଖାଇବା ତ ମୁଁ ଆଣି ଆସିଛି। ଆଉ ମାର୍କେଟରେ ସେମିତି କିଛି କାମ ବି ନଥିଲା, ଯାହା ନର୍ମାଲ୍ ବୁଲାବୁଲି, ଖିଆପିଆ ଏମିତି କାମ ଥିଲା। ଠିକ୍ ଅଛି, ତାହେଲେ ଏମିତି ଥିଲା ଆଜିର ବ୍ଲଗ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି। Till then, take care, good night.